ସରକାର ଓ କ୍ରାଇମବ୍ରାଞ୍ଚ ନବ ଦାସ ହତ୍ୟାକାଣ୍ଡ ତଦନ୍ତକୁ ଗୁରୁତ୍ୱର ସହ ନେବାକୁ ଚାହୁଁନାହାନ୍ତି, ଏକଥା କହିଲେ ବିଜୟ ମହାପାତ୍ର। ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡକୁ 40 ଦିନ ହୋଇସାରିଛି। ହତ୍ୟାକାଣ୍ଡର ଅଭିଯୁକ୍ତ ଗିରଫ ହୋଇସାରିଥିଲେ ବି କ୍ରାଇମବ୍ରାଞ୍ଚ ପାଖରେ ଏହାର କୌଣସି ସମ୍ପର୍କରେ ସୁରାଗ ନାହିଁ। ତେଣୁ ଏତେ ବଡ଼ ହତ୍ୟାକାଣ୍ଡରେ ଏ ପ୍ରକାର ତଦନ୍ତ ଏହା ପ୍ରମାଣିତ କରୁଛି ଯେ ସରକାର ଓ କ୍ରାଇମବ୍ରାଞ୍ଚ ଏହାକୁ ଗୁରୁତ୍ୱର ସହ ନେବାକୁ ଚାହୁଁନାହାନ୍ତି। ହତ୍ୟା ଓ ମାମଲାକୁ ଚପେଇ ଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଏଭଳି ବିସ୍ଫୋରକ ବୟାନ ଦେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ତଦନ୍ତର ପରିସୀମା ଗୋପାଳକୃଷ୍ଣ ଦାସ ପାଖରେ ସୀମିତ ନ ହେଉ। ଆମ ରାଜ୍ୟରେ ଦକ୍ଷ ପୁଲିସ ଅଫିସର ଅଛନ୍ତି, କିନ୍ତୁ କାହାରି ସାହାଯ୍ୟ ନ ନେଇ ତଦନ୍ତ କରାଯାଉଛି। ସନ୍ଦେହ ହେଉଛି, ବୋଧହୁଏ ସରକାର କାହାକୁ ସୁରକ୍ଷା ଦେବାକୁ ସରକାର ଚାହୁଁଛନ୍ତି। ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବାରୁ ସୁରକ୍ଷା ଦେବା ପାଇଁ ତଦନ୍ତ ହେଉଛି। ଶ୍ରୀ ମହାପାତ୍ର ମଧ୍ୟ କହିଛନ୍ତି, ବିଶ୍ୱସ୍ତରୀୟ ଯାଞ୍ଚ ଏଜେନ୍ସି ଏଫବିଆଇ ଦ୍ୱାରା ଘଟଣାର ତଦନ୍ତ କରାଇବାକୁ ରାଜ୍ୟ ସରକାର କହୁଥିଲେ, କିନ୍ତୁ ଏଫବିଆଇ କୁଆଡ଼େ ଗଲା କିଛି ଜଣାପଡୁନି। ଏକଚାଟିଆ ଭାବେ ସରକାର ଏହି ତଦନ୍ତ କରୁଛନ୍ତି, ସବୁ ଦିଗକୁ ଯାଉନାହାନ୍ତି। କାହାକୁ ସୁରକ୍ଷା ଦେବା ପାଇଁ ପୁଲିସ ଚାହୁଁଛି ବୁଝାପଡୁନି। ଜଷ୍ଟିସ ଦାସ କଣ ଏହି ଘଟଣାର ସୁପରଭାଇଜର କରିଛନ୍ତି? ତାଙ୍କୁ ବି ପ୍ରଶ୍ନ କରାଯିବା ଦରକାର। ଗୋପାଳକୁ ପାଗଳ ବୋଲି ପ୍ରଚାର କରାଯିବା ପଛରେ ତାକୁ ସୁରକ୍ଷା ଦେବାର ଷଡ଼ଯନ୍ତ୍ର ମଧ୍ୟ କରାଯାଉଛି। ବିଜୟ ମହାପାତ୍ର ଆହୁରି କହିଛନ୍ତି ଯେ ଦୁଇ ଜଣ ଅଣ ଓଡ଼ିଆ ଅଧିକାରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ନାୟକ। ଏଥିରୁ ଜଣେ ଆଇଏଏସ୍ ଏବଂ ଜଣେ ଆଇପିଏସ୍ ଅଧିକାରୀ। ସେ ଅଞ୍ଚଳର ବିଜେଡିର କିଛି ଜିଲ୍ଲା ପରିଷଦ ଯେଉଁମାନେ ନବ ଦାସଙ୍କର ବିଶ୍ୱସ୍ତ, ସେମାନେ ଘଟଣା ବିଷୟରେ ସବୁ ଜାଣିଛନ୍ତି। ତାଙ୍କୁ ଭୟଭୀତ କରାଇ ଘଟଣା ବିଷୟରେ ବାହାରେ ନ କହିବାକୁ ଚାପ ସୃଷ୍ଟି କରାଯାଇଛି। ସେମାନେ ଆଜି ବି ଘଟଣାର ତଦନ୍ତ ସଠିକ ଭାବେ ନ ହେଉ ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ଇନ୍ କ୍ୟାମେରା ହୋଇ ରହିଯାଇଛି। ଲୋକଙ୍କ ମନରୁ କେବେ ବି ନବ ଦାସଙ୍କ ହତ୍ୟାକାଣ୍ଡର ନିଆଁ ଲିଭିବନି। ତେଣୁ ସରକାର ବଢୁଥିବା ସନ୍ଦେହକୁ ଦୂର କରନ୍ତୁ। ଆଇଜି ପ୍ରିଜନ୍ସ ଅପରାଧୀର ସ୍ୱାସ୍ଥ୍ୟ ପରୀକ୍ଷା କରେ, କେଉଁଠି କ୍ରାଇମବ୍ରାଞ୍ଚ କରେନି। କିନ୍ତୁ କ୍ରାଇମବ୍ରାଞ୍ଚ କାହିଁକି ଗୋପାଳର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟସ୍ତ ରହିଛି? ଉଭୟ ପୁଲିସ, ସରକାର ଓ ଶାସନ କଳ ସମସ୍ତେ ଏହି ଘଟଣାରେ ଉତ୍ତରଦାୟୀ ରହିବେ। ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ସହିତ ମୁଁ ଏକମତ ରହିଛି, କିନ୍ତୁ ଏହି ଘଟଣାରେ ନେତାମାନେ ବି ତାଙ୍କ ମତ ରଖିପାରିବେ। ନବ ଦାସଙ୍କ ପରିବାର ଉଦ୍ଦେଶ୍ୟରେ ମୋର ଏକ ସାମ୍ବାଦିକ ସମ୍ମିଳନୀ ନୁହେଁ, ଏହି ପ୍ରେସ୍ ମିଟ୍ ସରକାରଙ୍କ ତଦନ୍ତକୁ ନେଇ, କାରଣ ନବ ଦାସ ଓଡ଼ିଶାର ଜଣେ ମନ୍ତ୍ରୀ ଥିଲେ ବୋଲି ବିଜୟ ମହାପାତ୍ର କହିଛନ୍ତି।